ଆନ୍ଧ୍ର ସରକାରଙ୍କ ମାଗଣା କ୍ଷୀର ଓଡ଼ିଶାରେ ଦେଖିବାକୁ ମିଳିଛି। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ଆନ୍ଧ୍ର ଓଡ଼ିଶାର, ସେଠାରେ ଥିବା ଚା ଦୋକାନମାନଙ୍କରେ ଆନ୍ଧ୍ରର ଯେଉଁ କ୍ଷୀର ମାଗଣାରେ ଦିଆଯାଉଛି, ତାର ଯେଉଁ ପ୍ୟାକେଟ୍ ତାହା ଏଇସବୁ ଚା ଦୋକାନମାନଙ୍କରେ ଦେଖିବାକୁ ମିଳୁଛି। ଯେଉଁ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ କ୍ଷୀର ପ୍ୟାକେଟ୍ ରହିଛି, ଏହା ହେଉଛି ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେ ଜଗନମୋହନ ରେଡ୍ଡୀଙ୍କ ଫଟୋ ରହିଛି, ଅର୍ଥାତ୍ ଆନ୍ଧ୍ର ସରକାରଙ୍କର ଏହି କ୍ଷୀର କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିଛି। ବିଭିନ୍ନ ଚା ଦୋକାନମାନଙ୍କରେ ଏହା ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ଏହା ହେଉଛି ମାଗଣା କ୍ଷୀର, କିନ୍ତୁ ଏହାକୁ ଯେଉଁ ଚା ଦୋକାନ ବା ବଜାର ଏହାକୁ ବିକ୍ରି କରାଯାଉଥିବା ନେଇ ଯାହା ସୂଚନା ଆସୁଛି। ତେବେ ବିଜୟ ଭାଜର ନାମକ ଏହି କ୍ଷୀର ପ୍ୟାକେଟ୍ ରହିଛି ଏବଂ ଏହା ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ ତାହା ବି ଲେଖାଯାଇଛି। କିନ୍ତୁ କୋଟଗଡ଼ ବଜାର ଠାରୁ ଆରମ୍ଭ କରି ଗାଁ ଗହଳି ସବୁଆଡ଼େ ଦୀର୍ଘଦିନ ହେଇଗଲା ଏହି କ୍ଷୀରଗୁଡ଼ିକ ବିକ୍ରି ହେଇ ଆସୁଛି। ଅର୍ଥାତ୍ ଏଗୁଡ଼ିକ ମାଗଣା କ୍ଷୀର, କିନ୍ତୁ ଏହାକୁ ଓଡ଼ିଶା ବଜାରରେ ବିକ୍ରି କରାଯାଉଛି। ତେବେ ଆନ୍ଧ୍ର ସରକାରଙ୍କ କ୍ଷୀର କେମିତି ଓଡ଼ିଶା ବଜାରକୁ ଆସୁଛି ଆଉ ଏହା କେମିତି ଖୁଲମଖୁଲା ବିକ୍ରି ହେଉଛି, ଏ ନେଇ ଯାହାକି ଆନ୍ଧ୍ର ଆଉ ଯଦି ଦେଖିବେ ତାହେଲେ ପଡ଼ୋଶୀ ରାୟଗଡ଼ା ଜିଲ୍ଲାକୁ ବି ଏସବୁ ଯାଇଥିବା ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି। ତେବେ କେବଳ ଆମେ ଆପଣଙ୍କୁ ଯେଉଁ କଥା କହିଲୁ ଯେ ବାଲିଗୁଡ଼ାର ଚିତ୍ର ଏହା ନୁହଁ, ଯେମିତି କନ୍ଧମାଳ ଜିଲ୍ଲାର ଆପଣ କୋଟଗଡ଼ ବଜାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ସେଇଭଳି କୋରାପୁଟର ପଟାଙ୍ଗୀ ବ୍ଲକରେ ବି ଆନ୍ଧ୍ର ସରକାରଙ୍କ ମାଗଣା କ୍ଷୀର ବିକ୍ରି ହେଉଥିବା ନେଇ ଦେଖିବାକୁ ମିଳିଛି। ଏବଂ ସରକାର ନିଜ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ଯୋଜନା ଯାହାକି ପୁଷ୍ଟିକର ଖାଦ୍ୟ ମଧ୍ୟରେ ମାଗଣାରେ କ୍ଷୀର ଦେଉଥିବା ବେଳେ ସେଇ କ୍ଷୀରଗୁଡ଼ିକ ବର୍ତ୍ତମାନ ସୀମା ଡେଇଁ ଆସି ଏପଟେ ବିକ୍ରି କରାଯାଉଥିବା ନେଇ ଯାହା ଅଭିଯୋଗ ଆସୁଛି। ତେବେ ଆସନ୍ତୁ ଏନେଇ ପ୍ରତିକ୍ରିୟା ଶୁଣିନେବା।
ଏ କ୍ଷୀରଟା ବଜାରରେ ଆଭେଲେବୁଲ୍ ଅଛି। ଏ କ୍ଷୀରଟା ପ୍ରକୃତରେ ଆନ୍ଧ୍ର ସରକାର ତାଙ୍କର ଶିଶୁ ବିକାଶ ଯୋଜନା ମାଧ୍ୟମରେ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ଏହାକୁ ମାଗଣାରେ ଦେଉଛନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ପୁରା ଏଇଟା ଆଭେଲେବୁଲ୍ ଅଛି ଆଉ ୟାର ଦାମ ମଧ୍ୟ କମ୍ ଅଛି ଏବଂ କ୍ଷୀର ପିଇବା ପାଇଁ ମଧ୍ୟ ଟେଷ୍ଟ ଅଛି।
କେତେ ଟଙ୍କାରେ ମିଳୁଛି ଏଇଟା?
ଏ କ୍ଷୀରଟା 40 ଟଙ୍କାରେ ମିଳୁଛି ଲିଟର ପିଛା।
ହଁ, ସେ ପ୍ୟାକେଟ୍ ଉପରେ ଲେଖା ଅଛି not for sale.
Not for sale ଲେଖା ହେଇଛି, କିନ୍ତୁ ବଜାରରେ ତ ମିଳୁଛି। କିଛି ଅସାଧୁ ବ୍ୟବସାୟ ଆଣିକିରି ୟାକୁ ସେଠୁ ଆଣିକି ଏଠି ବିକ୍ରି କରୁଛନ୍ତି। ଆଉ ଲୋକ ମଧ୍ୟ ଇଏ କ୍ଷୀରର ଛିଣ୍ଡୁନି ଏବଂ ଘରେ ମଧ୍ୟ ପ୍ରିଜର୍ଭ ହେଇକି ରହିପାରୁଛି ଏବଂ ପିଇବାକୁ ମଧ୍ୟ ଟେଷ୍ଟ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ସମ୍ବିଧାନ ଆମର ଗୋଟିଏ ହେଲେ ମଧ୍ୟ ଆମ ରାଜ୍ୟରେ ଓଡ଼ିଶାରେ ଏଭଳିଆ ଯୋଜନାମାନ କିଛି ସରକାରଙ୍କ ଦ୍ୱାରା ହେଇପାରିନି, ଯାହାକି ଛତୁଆ ନାଁରେ ହରିଲୁଟ ଚାଲିଛି। ଓଡ଼ିଶା ସରକାର ୟା ପ୍ରତି ଦୃଷ୍ଟି ଦେବା କଥା।
ତେବେ ଯେମିତି ଆପଣ ଦେଖୁଥିଲେ ଯେ ଆନ୍ଧ୍ରର ମାଗଣା କ୍ଷୀର କେମିତି ସୀମା ଡେଇଁ ଓଡ଼ିଶାରେ 40 ଟଙ୍କାରେ ଲିଟର ପିଛା ବିକ୍ରି ହେଉଛି। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସହ ରହିଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ତେବେ ସନ୍ତୋଷ, ସୀମା ଡେଇଁକି କେମିତି ଆନ୍ଧ୍ରର ମାଗଣା କ୍ଷୀର ଓଡ଼ିଶାକୁ ଆସୁଛି ଏବଂ କିଛି ଅସାଧୁ ବ୍ୟବସାୟୀ ତାକୁ ଲିଟର ପିଛା 40 ଟଙ୍କାରେ ବିକ୍ରି କରୁଛନ୍ତି? ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଜଣଙ୍କ କହିବା କଥା ଯେ ଏହି କ୍ଷୀର ବିକ୍ରି ହେଉଛି ବଜାରରେ ଆଉ ସେମାନେ କିଣୁଛନ୍ତି ମଧ୍ୟ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା ଯେ ଆନ୍ଧ୍ର ସରକାରଙ୍କର ମାଗଣା କ୍ଷୀର ସାଧାରଣ ଲୋକଙ୍କୁ ଯୋଉ ବଣ୍ଟନ କରାଯାଉଛି, ଅଙ୍ଗନବାଡି କେନ୍ଦ୍ରରେ ବଣ୍ଟନ କରାଯାଉଛି, ଛୋଟ ଛୁଆଙ୍କ ପାଇଁ ଯୋଉ ବଣ୍ଟନ କରାଯାଉଛି ଏବଂ not for sale ବୋଲି ମଧ୍ୟ ମାର୍କେଟରେ ଲେଖାଯାଇଛି, ସେଇ ଯୋଉ ପାଉଚ ଆମେ ଦେଖୁଛୁ, କିଭଳି ଭାବରେ ଓଡ଼ିଶା ଭିତରକୁ ଆସୁଛି ଏବଂ ଓଡ଼ିଶା ବଜାରରେ ତାହାକୁ ଲୋକ କିଣିକିରି ନଉଛନ୍ତି, ତାହା ଏକ ଆଶ୍ଚର୍ଯ୍ୟର ଘଟଣା। ଏହା ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ ଦିନ ହେଲା ଏଭଳି ବିକ୍ରି ଚାଲିଛି ଏବଂ ବଜାର ଉପରେ ବିକ୍ରି ଚାଲିଛି ଏବଂ ଏହାକୁ ଲୋକେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ଏଭଳି ଆନ୍ଧ୍ର କ୍ଷୀର କିଭଳି ଭାବରେ ଓଡ଼ିଶା ଭିତରକୁ ଆସିଲା, ଓଡ଼ିଶା ଭିତରକୁ ଆସିବା ପରେ ଏଭଳି କ୍ଷୀର କିଭଳି ଭାବରେ ବଜାରରେ ଖୋଲମ ଖୋଲା ବିକାଯାଉଛି ଏବଂ ଜଗନମୋହନ ରେଡ୍ଡୀଙ୍କ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ଫଟୋ ମଧ୍ୟ ଲାଗିଛି। ଏଭଳି ଭାବରେ ଯୋଉ କୁହାଯାଉଛି ଆନ୍ଧ୍ର ଧୀରେ ଧୀରେ ଓଡ଼ିଶା ଭିତରେ ପଶୁଛି, ନିଶ୍ଚିତ ଭାବରେ ଏହା ମଧ୍ୟ ଲୋଭନୀୟ ଜିନିଷ। ଯୋଉ କୁହାଯାଉଛି ଯେ 1 ଲିଟର କ୍ଷୀରକୁ ମାର୍କେଟରେ 35 ଟଙ୍କାରେ ମଧ୍ୟ not for ସେଲରେ ବିକ୍ରି ଯାଉଛି, ଯାହାଫଳରେ ଅନ୍ୟ କ୍ଷୀର ଯୋଉ ଅଧ ଲିଟରକୁ 25 ଟଙ୍କା 30 ଟଙ୍କା ହୁଏ, ତା ଲିଟରକୁ 35 ଟଙ୍କା ଏବଂ ଜଗନମୋହନ ରେଡ୍ଡୀଙ୍କର ଆନ୍ଧ୍ରପ୍ରଦେଶ ବୋଲି ଲେଖାଯାଇଛି, ଆନ୍ଧ୍ର ସରକାରଙ୍କର ବୋଲି ଲେଖାଯାଇଛି। ନିଶ୍ଚିତ ଭାବରେ ଲୋକ କମ ପଇସାରେ ମିଳୁଛି ଏବଂ ତାର ମାନ କଣ ଅଛି ଲୋକ ଜାଣୁନାହାନ୍ତି, କିନ୍ତୁ ତାହା କମ ପଇସାରେ କିଣୁଛନ୍ତି ଏବଂ ଲୋକଙ୍କୁ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏହାକୁ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ତଦନ୍ତ କରିବା ଆବଶ୍ୟକ ରହିଛି।
ନିହାତି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ଏହା ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ। ଆନ୍ଧ୍ରର ଯେଉଁ ମାଗଣା କ୍ଷୀର ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ପିଲାଙ୍କ ପାଇଁ ଆସୁଛି, ପ୍ରଥମ ଜିନିଷ ହେଲା ଯେ ଛୋଟ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ଯେଉଁ ରାଜ୍ୟର ହେଉନା କାହିଁକି ତାହା କେମିତି ଚୋରା ଚାଲାଣ ହେଉଛି, ଚୋରାରେ ବିକ୍ରି କରାଯାଉଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ସୀମା ଡେଇଁକି ଓଡ଼ିଶାକୁ ଆସୁଛି, 40 ଟଙ୍କା ଲିଟର ପିଛା ବିକ୍ରି ହେଉଛି, କିନ୍ତୁ ଏ ନେଇ କୌଣସି ସୂଚନା ପ୍ରଶାସନ ପାଖରେ ନାହିଁ ବା କେହି ଏହାର ଟେର ପାଉନାହାନ୍ତି। ତ ବର୍ତ୍ତମାନ ସମୟରେ ଏ ଘଟଣାର ଅଧିକ ତଦନ୍ତ ହେବା ଦରକାର, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।